ଆଜି ଆମେ ଯାଇଥିଲୁ ଗୋଟେ ସମୁଦ୍ର କି, ଯାହାକି କତାପାଲି ବିଚ୍ ବୋଲି କହନ୍ତି। ଆଉ ତମମାନଙ୍କୁ ତ ବି ଜଣା, ସମୁଦ୍ର ବୁଲିବାକୁ ସମସ୍ତେ ପ୍ରାୟ ବହୁତ ଇଚ୍ଛା କରନ୍ତି। ତ ଆଜି ମୁଁ ବି ପଳେଇ ଯାଇଛି ସମୁଦ୍ର ବୁଲିବାକୁ। ତ ୟାର, ଆମେ ବି ସମୁଦ୍ର ପହଞ୍ଚିଲା ପରେ ଆମକୁ ବି ଏମିତି ଦୃଶ୍ୟ ଦେଖିବାକୁ ପଡ଼ିବ ବୋଲି ଆମେ ବି ଭାବିନଥିଲୁ। So hello guys, welcome back my new mini ବ୍ଲଗ୍ରେ। I Hope କି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ବିନ୍ଦାସରେ ଅଛି। ତ ଆମେ ଯିବାକୁ ବାହାରି ପଡ଼ିଲୁ 2:30 ବେଳେ। ଆମେ ଯାଉଛୁ ଟୋଟାଲ 7 ଜଣ। ଗୋଟେ ଘଣ୍ଟା ସଫର କଲା ପରେ ଫାଇନାଲି ଆମେ ପହଞ୍ଚି ଯାଇଛୁ ସମୁଦ୍ରକୁ। ସମୁଦ୍ର ପହଞ୍ଚିଲା ପରେ କିଛି ସମୟ ଆମେ ବୁଲାବୁଲି ବି କଲୁ। ବୁଲାବୁଲି କରିସାରିଲା ପରେ ଆମେ ଗଲୁ ଯୋଉଠିକି ଗଣେଶ ପୂଜା ମୂର୍ତ୍ତି, ଯୋଉ ମୂର୍ତ୍ତି ବିସର୍ଜନ କରାଯାଏ, ସେଇଠିକି ଆମେ ଗଲୁ। ଏହି ସମୁଦ୍ରରେ ପ୍ରାୟ ସବୁ ଏରିଆର ଲୋକମାନେ ଆସନ୍ତି ଗଣେଶ ମୂର୍ତ୍ତି ବିସର୍ଜନ କରିବା ପାଇଁ। ତ ବିସର୍ଜନ କରିବାଟା ଦେଖି ସାରିଲା ପରେ ଆମେ ଗଲୁ ସୀତା ଟିକେ ଏନ୍ଜୟ କରିବାକୁ। ଓକେ ୟାର, ଭିଡ଼ିଓଟା ଯଦି ଭଲ ଲାଗୁଛି ବୋଲେ ଗୋଟେ ଲାଇକ୍ କରିଦେବେ।